ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କଣ୍ଟାମାଳରେ ଧାନ କିଣା ନହେବା ପ୍ରତିବାଦରେ ଅଧିକାରୀଙ୍କୁ ୨ ଘଣ୍ଟା ଅଟକ ରଖିଲେ ଚାଷୀ। ଭୂମିହୀନଙ୍କୁ ଜମି ଓ ପଟ୍ଟା ପ୍ରଦାନ ଦାବି ନେଇ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କଂଗ୍ରେସ ଭବନରେ ପଶି ପୋଲିସର ମାଡ଼କୁ ପ୍ରତିବାଦ କରି ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ। ବ୍ଲକ ସ୍ତରୀୟ ମେଗା ଲୋନ ମେଳା, ୧୨୩ ଏସଏଚଜିଙ୍କୁ ୨ କୋଟି ୮୬ ଲକ୍ଷ ଟଙ୍କା ଋଣ ପ୍ରଦାନ। ଐତିହାସିକ ଚାରିଶମ୍ଭୁ ପୀଠ ନୀଳମାଧବ ମନ୍ଦିରରେ ଗୀତା ଜୟନ୍ତୀ ପାଳିତ। ବୌଦ୍ଧ ଆରସେଟିରେ ମାସିକିଆ ବିୟୁଟି ପାର୍ଲର ତାଲିମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ସମସ୍ତ ସମବାୟ ସମିତି ଓ ଲ୍ୟାମ୍ପ ସମ୍ପାଦକମାନେ ଧର୍ମଘଟରେ ଥିବାବେଳେ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ସ୍ୱରୂପ ନିୟନ୍ତ୍ରିତ ବଜାର କମିଟି ଜରିଆରେ ଖରିଫ ଧାନ କ୍ରୟର ବ୍ୟବସ୍ଥା କରିଛନ୍ତି। ଆଜିଠାରୁ କଣ୍ଟାମାଳ ବ୍ଲକର କୁଲତାଜଠାରେ ପ୍ରଶାସନ ପକ୍ଷରୁ ଖରିଫ ଧାନ କ୍ରୟ ଆରମ୍ଭ କରାଯାଇଛି। ମାତ୍ର କଣ୍ଟାମାଳ ବ୍ଲକ ସଦର ମହକୁମାରେ ମଧ୍ୟ କାହିଁକି ଧାନ କିଣା ନଯିବା ପ୍ରତିବାଦ କରି ଗୋପୀନାଥ ସାହୁ, ପ୍ରସନ୍ନ ବାଘଙ୍କ ନେତୃତ୍ୱରେ ଉତ୍ତ୍ୟକ୍ତ ଚାଷୀମାନେ ଦୁଇ ଜଣ ଅଧିକାରୀଙ୍କୁ ୨ ଘଣ୍ଟା ଅଟକ ରଖିଥିଲେ। ଧାନ କ୍ରୟ ପାଇଁ ଯାଉଥିବା ବୌଦ୍ଧ ନିୟନ୍ତ୍ରିତ ବଜାର କମିଟିର ମାର୍କେଟ ମ୍ୟାନେଜର ଗୁରୁଚରଣ ଦାସ ଓ ଖାଦ୍ୟ ଯୋଗାଣ ବିଭାଗର ଡିଓ ହରେରାମ ସାହୁଙ୍କୁ କଣ୍ଟାମାଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଚାଷୀମାନେ ଅଟକ ରଖିଥିଲେ। କଣ୍ଟାମାଳ ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଉତ୍ତ୍ୟକ୍ତ ଚାଷୀମାନଙ୍କୁ ବୁଝାଇବା ସହ ଏଆର୍ସିଏସ୍ଙ୍କ ସହ ଆଲୋଚନା କରାଇଥିଲେ। ଆସନ୍ତା ଶୁକ୍ରବାର ଦିନ କଣ୍ଟାମାଳରେ ଧାନ କିଣା ହେବ ବୋଲି ପ୍ରତିଶ୍ରୁତି ପାଇବା ପରେ ଅଧିକାରୀମାନେ ମୁକ୍ତ ହୋଇଥିଲେ। Arrow news bureau report. ସରକାରଙ୍କ ଅନେକ ଯୋଜନା ରହିଥିଲେ ମଧ୍ୟ ଜିଲ୍ଲାର ଭୂମିହୀନମାନଙ୍କୁ ଏପର୍ଯ୍ୟନ୍ତ ଜମି ଓ ପଟ୍ଟା ମିଳିପାରୁନାହିଁ। ଭୂମିହୀନ ଜନତା ଘର ଡିହ ପାଇଁ ଜମି ସହ ଦଖଲ ଜମିର ପଟ୍ଟା ପାଇବା ପାଇଁ ବାରମ୍ବାର ଆର୍ଆଇଠୁ ନେଇ ତହସିଲଦାର ପର୍ଯ୍ୟନ୍ତ ଦୌଡ଼ୁଥିଲେ ମଧ୍ୟ ପ୍ରଶାସନର କୃପାଦୃଷ୍ଟି ପଡ଼ିପାରିନାହିଁ। ବୌଦ୍ଧ ତହସିଲ ଅନ୍ତର୍ଗତ ବଘିଆପଡ଼ା, ଟିକରପଡ଼ା, ଆମ୍ବଝରୀ ଆଦି ପଞ୍ଚାୟତଗୁଡ଼ିକରେ ଏ ସମସ୍ୟା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଘର ଖଣ୍ଡିଏ ମଧ୍ୟ ପାଇପାରୁନାହାନ୍ତି। କେତେକ ଲୋକ ଘର ପାଇଥିଲେ ମଧ୍ୟ ଫାଇନାଲ ବିଲ୍ ପାଇପାରୁନାହାନ୍ତି। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବଘିଆପଡ଼ା ଜୋନ୍ କମିଟି ପକ୍ଷରୁ ବୌଦ୍ଧ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଜିଲ୍ଲାରେ ତୁରନ୍ତ ସର୍ଭେ କରି ଭୂମିହୀନ ଜନତାଙ୍କୁ ୪ ଡିସମିଲ ଘରଡିହ ପଟ୍ଟା ପ୍ରଦାନ ସହ ଦଖଲ ଜମିର ପଟ୍ଟା ପ୍ରଦାନ ନିମିତ୍ତ ଦାବି କରିଛନ୍ତି ଭୂମିହୀନମାନେ। ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। Arrow news bureau report.
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ, ତୁରନ୍ତ ଭୂମିହୀନ ଲୋକଙ୍କୁ ୪ ଡିସମିଲ ଘର ଡିହ ପଟ୍ଟା ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷ ରାଜସ୍ୱ ରଥ କୁଆଡେ ଗଲା?
ମାନିନିଅ, ମାନିନିଅ।
ଜବାବ ମାଗୁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବସୁନ୍ଧରା ଯୋଜନା କୁଆଡେ ଗଲା? ଜବାବ ମାଗୁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭୂମିହୀନ ଲୋକ ପାଇଁ ତମ ଯୋଜନା ସବୁ କୁଆଡେ ଗଲା? ଜବାବ। ଭୂମିହୀନ ଲୋକଙ୍କୁ ତୁରନ୍ତ ଘର ଡିହ ପଟ୍ଟା ପ୍ରଦାନ ଆମର ଦାବି, ଆମର ଦାବି ନ୍ୟାଯ୍ୟ। ସ୍ୱାଧୀନତାର ୭୫ ବର୍ଷ ପରେ ଥିବା ଭୂମିହୀନ ଲୋକଙ୍କୁ କାହିଁକି ପଟ୍ଟା ଦେଇନ? ଜବାବ ମାଗୁଛୁ, ଜବାବ ଦିଅ। ଆରେ, କମ୍ୟୁନିଷ୍ଟ ପାର୍ଟି ଜବାବ ମାଗୁଛି, ଜବାବ ଦିଅ। ଇନକଲାବ ଜିନ୍ଦାବାଦ! ଆରେ, ତୁରନ୍ତ ଦଖଲ ଜମିର ପଟ୍ଟା ପ୍ରଦାନ ଆମର ଦାବି। ଆରେ, ତୁରନ୍ତ ଦଖଲ ଜମିର ପଟ୍ଟା ପ୍ରଦାନ ଆମର ଦାବି। ଆରେ ପ୍ରଦୀପ ବାବୁ, ରାଜସ୍ୱ ରଥ କୁଆଡେ ଗଲା? ଜବାବ ଦିଅ। ଆରେ ପ୍ରଦୀପ ଅମାତ, ରାଜସ୍ୱ ରଥ ତୁମର କୁଆଡେ ଗଲା? ଜବାବ ଦିଅ। ଆରେ, ଭୂମିହୀନ ଲୋକଙ୍କ ପାଇଁ ଅନେକ ଯୋଜନା, ଭୂମିହୀନ ଲୋକ ଘରଡିହ ପଟ୍ଟା କାହିଁକି ପାଉନାହାନ୍ତି? ଜବାବ ମାଗୁଛୁ, ଜବାବ ଦିଅ। ଆରେ, କମ୍ୟୁନିଷ୍ଟ ପାର୍ଟି ଜବାବ ମାଗୁଛି, ଜବାବ ଦିଅ। ଲଢ଼େଇ ହେବ, ଆରେ ରାଜରାସ୍ତାରେ ଲଢ଼େଇ ହେବ। ସ୍କୁଲ।
ବନ୍ଦ ହେବ।
ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ମାଡ଼ ମାରିବା ଘଟଣାକୁ ବିରୋଧ କରି ବିକ୍ଷୋଭ କରିଛି ବୌଦ୍ଧ ଜିଲ୍ଲା କଂଗ୍ରେସ। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପି ଅଫିସର ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଆକ୍ରମଣରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦାବି କରିଛି। ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ବୌଦ୍ଧ ଏସ୍ପି କାର୍ଯ୍ୟାଳୟରେ ଧାରଣା ଦେଇଥିଲେ କଂଗ୍ରେସ କର୍ମୀମାନେ। ଧାରଣାରେ ଛାତ୍ର କଂଗ୍ରେସ ସଭାପତି ବିକ୍ରମ ନାୟକ, ବରିଷ୍ଠ ନେତା ସୁଧୀର କର୍ଣ୍ଣ, ଉପସଭାପତି ସମରେଶ ମିଶ୍ର, ପ୍ରବକ୍ତା ଶାନ୍ତନୁ ମହାପାତ୍ରଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନିରୀହ ଛାତ୍ରଛାତ୍ରୀ କଂଗ୍ରେସ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ପୃକ୍ତ ଦୋଷୀ ପୋଲିସ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବହୁତ ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
ନବୀନ ସରକାର ହାୟ ହାୟ।
ହାୟ ହାୟ ହାୟ। ଛି ଛି ଥୁ ଥୁ।
ଅବର୍ଗ ରାଜ୍ୟ ସରକାର ଥୁ ଥୁ।
ଛି ଛି ଥୁ ଥୁ।
20 ବର୍ଷ ଭିତରେ ଓଡ଼ିଶାକୁ ଆଉ କିଏ?
ବିଜେଡି ସରକାର ଆଉ କିଏ?
20 ବର୍ଷ ଭିତରେ ଓଡ଼ିଶାକୁ ଗରିବ ରାଜ୍ୟ ମାନ୍ୟତା ଦେଇଛି କିଏ? ବିଜେଡି ସରକାର ଆଉ କିଏ?
ବିଜେଡି ସରକାର ଆଉ କିଏ?
ନିରୀହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରିଛି କିଏ?
ବୌଦ୍ଧ ବ୍ଲକରେ ଆଜି ଏକ ବ୍ଲକ ସ୍ତରୀୟ ମେଗା ଲୋନ ସମନ୍ୱୟ ମେଳା ଆୟୋଜିତ ହୋଇଛି। ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ବ୍ୟାଙ୍କ ଲୋନ୍ ପ୍ରଦାନ କରାଇବା ଉଦ୍ଦେଶ୍ୟରେ ଏହି ଲୋନ୍ ମେଳାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ବୌଦ୍ଧ ପ୍ରଦୀପ ଅମାତ ଯୋଗଦେଇ 123ଟି ଏସ୍ଏଚ୍ଜିଙ୍କୁ 2 କୋଟି 86 ଲକ୍ଷ ଟଙ୍କାର ଋଣ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରା, ବିଡିଓ ଦେବୀପ୍ରସାଦ ଦାସ, ଏଲ୍ଡିଏମ୍ ରବୀନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସିଡିପିଓ ଶ୍ରୀମତୀ ମିନତୀ ଦେଓ ମଞ୍ଚ ପରିଚାଳନା କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ପୂର୍ବ ବକ୍ତା ଆମର ବିଡ଼ିଓ ମହୋଦୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଏଠି ଉପସ୍ଥାପନ କରିସାରିଛନ୍ତି। ତେଣୁ ସେ ବାବଦରେ ମୁଁ ବିଶେଷ କିଛି କହୁନାହିଁ। କେବଳ ଏତିକି କହିବି, ଏ ଋଣ ବାଦ ଅନ୍ୟାନ୍ୟ ସୁବିଧା ସୁଯୋଗ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ତାକୁ ଆପଣମାନେ ବିନିଯୋଗ କରିବାର ଆବଶ୍ୟକତା ରହିଛି, ଉପଯୋଗ କରିବାର ଆବଶ୍ୟକତା ମଧ୍ୟ ରହିଛି। ବିଶେଷ ଭାବରେ ଆଜି ଜିଲ୍ଲାରେ ଯାହା ବି ପୋଖରୀ ବନ୍ଧ।
ଐତିହାସିକ ଚାରିଶମ୍ଭୁ ପୀଠ ନୀଳମାଧବ ମନ୍ଦିର ପରିସରରେ ଚାରିଶମ୍ଭୁ ବ୍ରହ୍ମ ସମାଜ ପକ୍ଷରୁ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ସକାଳୁ ପୂଜାର୍ଚ୍ଚନା ପରେ ସାମୂହିକ ଗୀତା ପାଠ ହୋଇଥିଲା। କର୍ତ୍ତା ଭାବେ ସଭାପତି କିଶୋର ଚନ୍ଦ୍ର ପୁରୋହିତ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ପ୍ରଦୀପ ପାଢ଼ୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଗରିବ ମିଶ୍ର, ବାଞ୍ଛାନିଧି ହୋତା, ନାରାୟଣ ଶତପଥୀ, ରାଜୁ ପାଢ଼ୀ, ସିଦ୍ଧେଶ୍ୱର ପଣ୍ଡା ପ୍ରମୁଖ ସାମୂହିକ ଗୀତା ପାଠ କରିଥିଲେ। ଶେଷରେ ହୋମଯଜ୍ଞ ସହିତ ପୂର୍ଣ୍ଣାହୁତି ହୋଇଥିଲା। ଏହାପରେ ସମାଜର ଏକ ସାଧାରଣ ବୈଠକ କିଶୋର ଚନ୍ଦ୍ର ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଲାଣ୍ଡିବନ୍ଧ ସ୍ଥିତ ଏସ୍ବିଆଇ ଆରସେଟି ଠାରେ ମହିଳାମାନଙ୍କୁ ନେଇ ଏକ ମାସିକିଆ ବିୟୁଟି ପାର୍ଲର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ତାଲିମ ଗ୍ରହଣ କରୁଥିବା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ଉତ୍ସାହିତ କରିବା ସହିତ ସରକାରଙ୍କ ପକ୍ଷରୁ ରହିଥିବା ଅନେକ ସୁବିଧା ସୁଯୋଗ ବିଷୟରେ ଅବଗତ କରାଇଥିଲେ। ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ସୁନିତା ବେହେରା ତାଲିମ ପ୍ରଦାନ କରୁଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ବିଚିତ୍ର ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଅନୁଷ୍ଠାନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ତୁମର ଯେନ୍ତା ଆମର ରାଉଣ୍ଡ ଫେସ୍ ଅଛି ବୋଲେ ଆମେ ହେଲା ନାଇଁ କାଇଁ ଛାଡ଼ ତ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।